ଅଧ ରାତିରେ ଡ୍ୟାମରେ ଡଙ୍ଗା ଭିତରେ ୬ ଜଣ ଥିଲେ। ମାଡ଼ି ଆସିଲା ବର୍ଷା ପବନ। ଭୟଙ୍କର ବେଗରେ ପବନ ପିଟିଲା, ବର୍ଷା ଘଡ଼ଘଡ଼ି ଗର୍ଜିବାକୁ ଲାଗିଲା। ଡଙ୍ଗା ହେଲା ଟଳମଳ। ଘନ ଅନ୍ଧାରରେ ଦେଖାଗଲାନି ରାସ୍ତାଘାଟ। କେବଳ ୬ ଜଣ ସେ ପାଣି ଭିତରେ ଡଙ୍ଗାରେ ବସି କରୁଥିଲେ ଚିତ୍କାର। କିନ୍ତୁ ଜୀବନ ବଞ୍ଚାଇବାକୁ ଚିତ୍କାର କରୁଥିବା ଲୋକଙ୍କ ବିକଳ ଚିତ୍କାର ପହଞ୍ଚି ପାରିଲାନି ସହରର ଲୋକଙ୍କ ନିକଟରେ। ଦେଖୁ ଦେଖୁ ପବନର ବେଗ ବଢ଼ିବାକୁ ଲାଗିଲା। ତୁହାକୁ ତୁହା ବର୍ଷା ହେଲା ଆଉ ପବନ ବର୍ଷାରେ ରାତି ଅଧରେ ଡ୍ୟାମ୍ ଭିତରେ ବୁଡ଼ିଗଲା। ୬ ଜଣ ଭାସିଗଲେ, ଜଣେ ବି ଉଦ୍ଧାର ହୋଇପାରିଲେ ନାହିଁ। ତେବେ ସେ କାଳରାତି ୫ ଜଣଙ୍କ ଜୀବନ ନେଇଥିବା ବେଳେ ଏବେ ବି ଜଣେ ନିଖୋଜ ଅଛନ୍ତି। ଆଉ ଏଭଳି ଅଘଟଣ ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଲହରୀ ଖେଳିଯାଇଛି। ତେବେ ଏଭଳି ଦୁଃଖଦ ଘଟଣା ମହାରାଷ୍ଟ୍ରର ପୁନେରେ ଘଟିଛି। ଏଠାରେ ଇନ୍ଦାପୁର ତହସିଲ ଅନ୍ତର୍ଗତ କଲସୀ ଗାଁ ନିକଟସ୍ଥ ଡ୍ୟାମରେ ଡଙ୍ଗା ବୁଡ଼ି ୫ ଜଣଙ୍କର ସଲିଳ ସମାଧି ହୋଇଛି। ଏ ଘଟଣା ମେ ୨୧ ତାରିଖ ବିଳମ୍ବିତ ରାତିରେ ଉଜନି ଡ୍ୟାମରେ ଘଟିଛି। ଜଣେ ବ୍ୟକ୍ତି ଏବେ ବି ନିଖୋଜ ଅଛନ୍ତି। ବହୁ ଖୋଜାଖୋଜି ପରେ ନଦୀରୁ ୫ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ବିଳମ୍ବିତ ରାତିରେ ପ୍ରବଳ ବେଗରେ ପବନ ଏବଂ ବର୍ଷା ପରେ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଛି। ଇନ୍ଦାପୁର ତହସିଲଦାର ଶ୍ରୀକାନ୍ତ ପାଟିଲ କହିଛନ୍ତି ଯେ ମୃତକ ଏବଂ ନିଖୋଜଙ୍କ ମଧ୍ୟରେ ତିନି ପୁରୁଷ, ଜଣେ ମହିଳା ଏବଂ ୨ ଜଣ ଶିଶୁ ଅଛନ୍ତି। ଉକ୍ତ ଡଙ୍ଗାରେ ସହାୟକ ପୋଲିସ ନିରୀକ୍ଷକ ଶ୍ରେଣୀର ଜଣେ ଅଧିକାରୀ ମଧ୍ୟ ଥିଲେ। କିନ୍ତୁ ସେ ଡଙ୍ଗା ବୁଡ଼ିଯିବା କ୍ଷଣି ପହଁରି ପହଁରି ନିଜ ଜୀବନ ରକ୍ଷା କରି ନେଇଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।